ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଯଦିଓ କେବଳ ଔପଚାରିକତା ବାକି ଥିଲା ଯେ ନବୀନ ପଟ୍ଟନାୟକ ସଭାପତି ହେବେ, ସେ ଔପଚାରିକତା ତ ପୂରଣ ହୋଇଯିବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ତାଙ୍କର ଯେତେବେଳେ କୋର୍ ଟିମ୍ ଗଠନ କରିବେ ବା ଯେଉଁ ନୂଆ ଟିମ୍ ଗଠନ ହେବ, ସେ ନୂଆ ଟିମ୍ରେ କେଉଁମାନଙ୍କୁ ସ୍ଥାନ ମିଳିବ, କେଉଁମାନଙ୍କୁ ପ୍ରାଧାନ୍ୟ ମିଳିବ ବା ଗୁରୁତ୍ୱ ମିଳିବ, ଇଏ ହେଉଛି ସବୁଠାରୁ ବର୍ତ୍ତମାନର ବଡ଼ ପ୍ରଶ୍ନ। ଯେତେବେଳେ ବିଜୁ ଜନତା ଦଳ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଏବଂ ବିରୋଧୀ ଦଳ ହିସାବରେ ପ୍ରଥମ ସାଂଗଠନିକ ନିର୍ବାଚନକୁ ସେମାନେ ସାମ୍ନା କରୁଛନ୍ତି, ଯାହା ବିଜୁ ଜନତା ଦଳର ଜୀବନ କାଳରେ କେବେ ମଧ୍ୟ ଘଟିନଥିଲା, ଏବଂ ଏଭଳି ଏକ ସମୟରେ ଯେତେବେଳେ ଅନେକ ଚ୍ୟାଲେଞ୍ଜେସ୍ ବା ଅନେକ ଆହ୍ୱାନ ନବୀନ ପଟ୍ଟନାୟକଙ୍କ ଆଗରେ, ଦଳର ସୁପ୍ରିମୋଙ୍କ ଆଗରେ, ସେତେବେଳେ ଇଏ ବଡ଼ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ବର୍ତ୍ତମାନ କେମିତି ନବୀନ ପଟ୍ଟନାୟକ ତାଙ୍କର ନୂଆ ଟିମ୍କୁ ଗଠନ କରିବେ ବା ବିଜୁ ଜନତା ଦଳକୁ କେମିତି ସେ ଆଗକୁ ନେବେ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଦଳ ବିରୋଧରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି, ସେମାନଙ୍କୁ କ'ଣ ଥଇଥାନ କରାଯିବ ନା ସେମାନଙ୍କୁ ବାହାରର ରାସ୍ତା ଦେଖାଇ ଦିଆଯିବ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ତ ସଭାପତିଙ୍କ ନାଁ ଯେତେବେଳେ ଘୋଷଣା ହେବ, ନୂଆ ଟିମ୍ ଆଜି କିଛି ଘୋଷଣା ହେବ କି, ନବୀନ ପଟ୍ଟନାୟକ କିଛି ଚକିତ କଲା ଭଳି ନିଷ୍ପତ୍ତି ନେବେ କି? ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ନିଆଯାଇପାରେ। ଏବଂ ନବୀନ ପଟ୍ଟନାୟକ ସଭାପତି ଯାତ୍ରା ଆମେ ଆପଣଙ୍କୁ ଦେଖାଉଛୁ। 26 ଡିସେମ୍ବର 1997 ମସିହାର କଥା ଆପଣଙ୍କର ମନେ ଥିବ, ଯେତେବେଳେ ନବୀନ ପଟ୍ଟନାୟକ ପ୍ରଥମେ ସଭାପତି ହୋଇଥିଲେ। 2000 ମସିହା ଦ୍ୱିତୀୟ ସଭାପତି ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ 23 ଡିସେମ୍ବର 2007 ମସିହାର କଥା, ତୃତୀୟ ସଭାପତି ଅର୍ଥାତ୍ ଚତୁର୍ଥ ଥର ପାଇଁ 23 ଜାନୁଆରୀ 2010ରେ ସେ ସଭାପତି ଦାୟିତ୍ୱ ନେଇଥିଲେ। ପଞ୍ଚମ 28 ଜାନୁଆରୀ 2013 ମସିହାରେ, ଷଷ୍ଠ ଥର ପାଇଁ 23 ସେପ୍ଟେମ୍ବର 2015ରେ ନବୀନ ପଟ୍ଟନାୟକ ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ। ସପ୍ତମ ଥର ପାଇଁ 28 ଫେବୃଆରୀ 2016, 26 ଫେବୃଆରୀ 2020ରେ ଅଷ୍ଟମ ଭାବରେ ବା ଅଷ୍ଟମ ଥର ପାଇଁ ସଭାପତି ହୋଇଥିଲେ ଏବଂ ନବମ ଥର ପାଇଁ 19 ଏପ୍ରିଲ 2025, ଅର୍ଥାତ୍ ଆଜିର ଦିନରେ। ଏବଂ ନବୀନ ପଟ୍ଟନାୟକ ହିଁ ଆମର ଏକମାତ୍ର ନେତା, ନମ୍ବର ୱାନ୍ ନେତା, ଏକଥା ପ୍ରମିଳା ମଲ୍ଲିକ ମଧ୍ୟ ସୂଚନା ଦେଇସାରିଛନ୍ତି। ଅର୍ଥାତ୍ ଏଥିରୁ ଅନେକ କିଛି ସମୀକ୍ଷା କରାଯାଇପାରେ, ଅନେକ କିଛି ତର୍ଜମା ମଧ୍ୟ କରାଯାଇପାରେ। ନବୀନ ପଟ୍ଟନାୟକ ହିଁ ଆମର ଏକମାତ୍ର ନେତା, ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ତ ନବୀନ ପଟ୍ଟନାୟକ ପହଞ୍ଚୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଫୁଲ୍ଲ ସାମଲଙ୍କ ଠାରୁ ଆରମ୍ଭ କରି ରାଜଶ୍ରୀ ମଲ୍ଲିକଙ୍କ ପର୍ଯ୍ୟନ୍ତ ତମାମ ନେତୃବୃନ୍ଦ ବର୍ତ୍ତମାନ ଧୀରେ ଧୀରେ ଶଙ୍ଖ ଭବନରେ ପହଞ୍ଚୁଛନ୍ତି। ଇଏ ତାର ଚିତ୍ର ସିଧାସଳଖ ଭାବେ ଆମେ ଦେଖାଉଛୁ। ବିଜେଡି ସୁପ୍ରିମୋ, ବିଜେଡ଼ିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି ଏବଂ ଶଙ୍ଖ ଭବନରୁ ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଶଙ୍ଖ ଭବନରେ ବିଜେଡି କର୍ମୀଙ୍କର ଆଜି ଭିଡ଼। ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ବିଜୁ ଜନତା ଦଳ ପାଇଁ ନିଶ୍ଚିତ, କାରଣ ଆଜି ହୁଏତ ନବୀନ ପଟ୍ଟନାୟକ କିଛି ଚକିତ କଲା ଭଳି ନିଷ୍ପତ୍ତି ନେଇପାରନ୍ତି, ସରପ୍ରାଇଜ୍ କଲା ଭଳି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏବଂ 1997ରେ ଯେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା ହୋଇଥିଲା, ସେତେବେଳେ ଯେଉଁ ଆହ୍ୱାନ ଥିଲା, ତାଠାରୁ ଆଜିକାର ଦିନରେ ଅର୍ଥାତ୍ 1997 ଏବଂ 2025 ଭିତରେ ଆକାଶ ପାତାଳର ଫରକ ଆମେ ଦେଖିଛେ। ବିଜୁ ଜନତା ଦଳ ପୁଣି ଏକ ଆହ୍ୱାନ ଭରା ପରିସ୍ଥିତିକୁ ଆଜି ସାମ୍ନା କରୁଛି ଏବଂ ନୂଆ ଭୋଟରଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ। ଯଦିଓ ଆଜିକାର ଦିନରେ ବିଜୁ ଜନତା ଦଳ ସବୁଠୁ ରାଜ୍ୟରେ ଲୋକପ୍ରିୟ ଦଳ ହେଇକି ରହିଛି, ଅର୍ଥାତ୍ ଯଦି ପ୍ରତିଶତର ଭୋଟକୁ ଆମେ ସ୍ଥାନ ଦେଉଛେ ବା ପ୍ରତିଶତ କେତେ ପ୍ରତିଶତ କିଏ ଭୋଟ ପାଇଛି, ସେଇ ଦୃଷ୍ଟିରୁ ବିଜୁ ଜନତା ଦଳ 40.22% ଭୋଟ ଏବେ ବି ପାଇ ନମ୍ବର ୱାନ୍ ଦଳ ଅଛି, ଯଦିଓ କ୍ଷମତାର ଦଳ ନାହିଁ। ଏବଂ ବିଜେପି 40.07% ଭୋଟ ଭାରତୀୟ ଜନତା ପାର୍ଟି ଖାତାରେ, କିନ୍ତୁ ବିଜୁ ଜନତା ଦଳ 40.22% ଭୋଟ ପାଇ ପ୍ରଥମ ସ୍ଥାନରେ ଅଛି। କିନ୍ତୁ କୋଉଠି ନା କୋଉଠି କ୍ଷମତା ହାତରୁ ଚାଲିଯିବା ପରେ ସବୁଠାରୁ ବଡ଼ ଆହ୍ୱାନ ନବୀନ ପଟ୍ଟନାୟକଙ୍କ ପାଇଁ ବର୍ତ୍ତମାନ ଏହା ରହୁଛି ଯେ ବିଜେଡି କର୍ମୀଙ୍କ ଭିଡ଼। ତ ଏ ଚିତ୍ର ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ତମାମ ନେତୃବୃନ୍ଦଙ୍କର ଉପସ୍ଥିତି, ଲେନିନ ମହାନ୍ତି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ତମାମ ନେତୃବୃନ୍ଦଙ୍କର ଉପସ୍ଥିତି, ନବୀନ ପଟ୍ଟନାୟକ ଆଉ କେଇ ମିନିଟ୍ରେ ପହଞ୍ଚିଯିବେ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ ଆଜି କ'ଣ ସନ୍ଦେଶ ଦେବେ, ଏ ସମ୍ପର୍କରେ ଆମେ ସିଧାସଳଖ ଆମ ସହଯୋଗୀ ଜ୍ୟୋତିପ୍ରକାଶଙ୍କ ପାଖକୁ ଯାଉଛୁ, ଆପଣଙ୍କୁ ନେଇଯାଉଛୁ। ଜ୍ୟୋତିପ୍ରକାଶ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ନବୀନ ପଟ୍ଟନାୟକ ପହଞ୍ଚି ସାରିଲେଣି, କେତେବେଳେ ଏବଂ କ'ଣ ସନ୍ଦେଶ ଦେବେ ତାକୁ ହିଁ ସମସ୍ତେ ବିଜୁ ଜନତା ଦଳର ଅପେକ୍ଷା କରିଛନ୍ତି। ଜ୍ୟୋତିପ୍ରକାଶ, ଶଙ୍ଖ ଭବନର ଚିତ୍ର ଟିକେ କୁହନ୍ତୁ।